ନମସ୍ତେ, ମୁଁ ରୀନା, welcome to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି କଲରା ଭଜା ରେସିପି। ବହୁତ ଲୋକ କଲରା ଖାଆନ୍ତିନି, କିନ୍ତୁ କଲରା ଦେହ ପାଇଁ ବହୁତ ଭଲ। ତ ଏହିପରି ଏହି ଟିପ୍ସ ସହିତ ଆପଣ ଏହି କ୍ରିସ୍ପି ଟେଷ୍ଟି କଲରା ଯଦି ଫ୍ରାଏ କରିବେ, ଛୋଟରୁ ବଡ଼ ସମସ୍ତେ ବହୁତ ଆରାମସେ ଖାଇନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ଏଠି ମୁଁ କଲରାକୁ ଫ୍ରାଏ କରିବାକୁ ପ୍ରଥମେ ଗୋଟେ ମସଲା ତିଆରି କରିବି। ସେଥିପାଇଁ ଏଠି ମୁଁ ପ୍ରାୟ 4-5ଟା ଶୁଖିଲା ମରିଚକୁ ରୋଷ୍ଟ କରୁଛି। ଆପଣ ଚାହିଁଲେ ତେଲରେ ଫ୍ରାଏ ବି କରିପାରିବେ। ଅଳ୍ପ ଟିକେ ତେଲ ପକାଇ ତାହାକୁ ଟିକେ ଫ୍ରାଏ ରୋଷ୍ଟ କରିପାରିବେ। ଏଠି ମରିଚ ରୋଷ୍ଟ ହେଇଗଲା, ଏହାକୁ ଆମେ କାଢ଼ିଦେବା। ଏବେ ଏକ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ପିନଟ୍ ପକାଇବା 1/4 କପ୍। ଏଇଟା ଅଲରେଡ଼ି ରୋଷ୍ଟଟା ମୁଁ ନେଇଛି। ଯଦି ରୋଷ୍ଟଟା ନାହିଁ, ମରିଚ ଭାଜିଲା ବେଳେ ହିଁ, ରୋଷ୍ଟ କଲାବେଳେ ହିଁ ରୋଷ୍ଟ କରିନିଅନ୍ତୁ। ଏବେ ପିନଟ୍ 1/4 କପ୍ ଆଉ ଶୁଖିଲା ମରିଚ, ସେଥିରେ ପୁରା ରେସିପି ହେଲା ପରେ ଲୁଣ ପକାଇଦେବା ଏବଂ ଏହାକୁ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କଲେ ପୁରା ଗ୍ରାଇଣ୍ଡ ନାହିଁ, ଟିକେ କୋର୍ସ ଗ୍ରାଇଣ୍ଡ କରିବେ। ଏବେ ଏଥିରେ 4-5ଟା ରସୁଣ ପକାଇଦେବା। ଏହାକୁ ଟିକେ ମିକ୍ସ କରି ଏହାକୁ ବି ପୁରା ଗ୍ରାଇଣ୍ଡ କରିନେବା। ପୁରା ଗ୍ରାଇଣ୍ଡ କଲେ ପାଉଡ଼ର କରିବେନି, ଟିକେ ଖଦଡ଼ା ହେଇ ରହିଥିଲେ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଠି ଆମର କଲରା ପାଇଁ ମସଲାଟା ରେଡ଼ି ହେଇଗଲା। ଏବେ ଆମେ ନେକ୍ସଟ ଦେଖିବା। ଏଠି ପୁଣି କଡ଼େଇଟା ଗରମ କରିବା, ସେଥିରେ 2ଟାରୁ 3ଟା ବଡ଼ ଚାମଚ ତେଲ ପକାଇବା। ତେଲ ପକାଇଲା ପରେ ଏଥିରେ ଆମେ କଲରା ପକାଇବା ଏବଂ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଫ୍ରାଏ କରିବା, ଯଦ୍ୱାରା କି କଲରାରେ ଥିବା କଞ୍ଚା ସ୍ମେଲ୍ ଚାଲିଯିବ ଆଉ କଲରାରେ ପାଣି ବି ଆସିଯିବ। ଏମିତି ଫ୍ରାଏ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ଆଡ଼ଜଷ୍ଟ କରିକି କଣ୍ଟିନ୍ୟୁସଲି ଏହାକୁ ଫ୍ରାଏ କରିବା। ଏହା ରୋଷ୍ଟ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି ଆମେ କଲରାକୁ ରୋଷ୍ଟ କରି ଫ୍ରାଏ କରିବା। ତ ଏଇଟା ଫ୍ରାଏ କରିବାକୁ ପ୍ରାୟ 15ରୁ ମିନିଟ୍ ଲାଗିବ। ଏବେ ଦେଖନ୍ତୁ, ଏଠି ଆମର କଲରାଟା ବହୁତ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଏବେ ଆମେ ଏହାର ମଝିରେ ଟିକେ ଖାଲି କରିବା, ସେଥିରେ ଅଳ୍ପ ଟିକେ ତେଲ ପକାଇବା ଏବଂ କିଛି ରସୁଣ ପକାଇବା। ମୁଁ ଚୋପା ସହିତ ନେଇଛି ରସୁଣକୁ, ଟିକେ ଛେଚି ଦେଇଛି। ଟିକେ ବିରି ଯାଇ, ଚଣା ଯାଇ, ଜିରା, ସୋରିଷ ପକାଇବା। ଏଇଟା ହେଉଛି ଏକ୍ସଟ୍ରା ଏହାର ପାଇଁ ତଡ଼କା। ଯଦି ଆପଣ ଚାହିଁବେ ସେପାରେଟ୍ ପ୍ୟାନ୍ରେ ବି କରିପାରିବେ ଏବଂ ଏଡ଼୍ କରିପାରିବେ, କିନ୍ତୁ ଏଠି ମୁଁ ଏହିପରି ହିଁ କରିଦେଉଛି, କାହିଁକିନା ଆଉ ଟିକେ ଏଟାକୁ ଫ୍ରାଏ କରିବା, ସେଇ ଟାଇମ୍ରେ ସେଇଟା ବି ରୋଷ୍ଟ ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ରୋଷ୍ଟ ହେଇଗଲା। କଲରା ଫ୍ରାଏ ଏହିପରି ବନିଲେ ବହୁତ ବଢ଼ିଆ ଲାଗେ। ଏବେ ଏଥିରେ କିଛି ହଳଦୀ ପକାଇଦେବା। ଏଠି ଆମେ ଲୁଣ ପକାଇବାନି, ଅଲରେଡ଼ି ପକାଇ ଦେଇଛେ ମସଲାରେ। ହଳଦୀ ପକାଇଲା ପରେ ଅଳ୍ପ ଟିକେ ଫ୍ରାଏ କରିବା। ତାପରେ ଏଥିରେ ଆମେ କିଛି ଭୃସଙ୍ଗ ପତ୍ର ପକାଇବା, ବହୁତ ଭଲ ଟେଷ୍ଟ ଆସିବ ଏବଂ ଭୃସଙ୍ଗ ପତ୍ରଟା ବି ରୋଷ୍ଟ ହେଇଯିବ, ବହୁତ ବଢ଼ିଆ ଲାଗିବ। ଏବେ ଏହା ଫ୍ରାଏ ହେଇଗଲା ପରେ ଆମେ ଏଥିରେ ଯେଉଁ ଆମେ ପିନଟ୍ର ପାଉଡ଼ର କରିଥିଲେ, ସେଇ ପିନଟ୍ ପାଉଡ଼ର ପକାଇଦେବା ଏବଂ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଏହାକୁ ଫ୍ରାଏ କରିବା। ପିନଟ୍ ପାଉଡ଼ର ପକାଇବା ଦ୍ୱାରା ବହୁତ ହି ବଢ଼ିଆ ଲାଗେ କଲରା ଭଜା। ଛୋଟ ପିଲା ବି ବହୁତ ଆରାମସେ ଖାଇନେବେ। ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ବାର ବାର ବନେଇ ଖାଇବେ। ଇଜି ବି, ବହୁତ କିଛି ଟାଇମ୍ ବି ଲାଗିବନି, ବହୁତ ଫାଷ୍ଟ ହେଇଯିବ। ତ ଆଜିର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଠି ମୁଁ 2ରୁ 3 ମିନିଟ୍ ଏହାକୁ ଫ୍ରାଏ କରିନେଇଛି। ସବୁ ମୁଁ ମସଲା ଗୁଡ଼ାକ ବହୁତ ବଢ଼ିଆ ସେ କଲରାକୁ କୋଟ୍ ହେଇଗଲା। ଏବେ ଆମେ ୟା ଉପରେ କିଛି ପିଆଜ ପକାଇବା। ପିଆଜ ପକାଇବା ଦ୍ୱାରା ଏଇଟା ବହୁତ କ୍ରଞ୍ଚି କ୍ରଞ୍ଚି ଖାଇଲା ବେଳେ ବହୁତ ବଢ଼ିଆ ଲାଗେ। ତ ପିଆଜ ପକାଇଲା ପରେ ଏହାକୁ ମିକ୍ସ କରିଦେବା, ତାପରେ ଗ୍ୟାସ୍କୁ ବନ୍ଦ କରିଦେବା। ତ ଏଠି ଆମର ଟେଷ୍ଟି କଲରା ଫ୍ରାଏ ରେଡ଼ି ହେଇଗଲା। ଆପଣ ଏହାକୁ ଗରମ ଗରମ ରାଇସ୍ ସହିତ ବା ସାଇଡ଼୍ରେ ରାସମ କିମ୍ବା ସାମ୍ବର ଡାଲି ସହିତ ଖାଇଲେ ବହୁତ ହି ମଜା ହେବ। ଥରେ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ କେମିତି ଲାଗିଲା, କେମିତି ବନିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ରେସିପି ସହିତ।